ଇ କାର୍ଟର ଡେଲିଭରି ବୟଙ୍କୁ ହତ୍ୟା ଉଦ୍ୟମ ଘଟଣା ଏବେ ସମଗ୍ର ଭୋଗରାଇରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 34,000 ଟଙ୍କାର ମୋବାଇଲ ପାଇଁ ଜୀବନ ନେବାକୁ ପଛାଇ ନାହାନ୍ତି ଦୁଇ ଯୁବକ। ଏମିତି ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗ୍ରାମର ପଦ୍ମପୋଖରୀ ନିକଟରେ। ସୂଚନା ମୁତାବକ, ଇ କାର୍ଟର ଡେଲିଭରି ବୟ ଭାବେ କାମ କରୁଥିବା ନିର୍ମାଲ୍ୟ ଦାସ ନାମକ ଯୁବକ ଆଜି ବାହାରଦା ଗ୍ରାମକୁ ଏକ ମୋବାଇଲ ଡେଲିଭରି ପାଇଁ ଯାଇଥିଲେ, ଯାହାର ମୂଲ୍ୟ 34,000 ଟଙ୍କା। ତେବେ ମୋବାଇଲ ଅର୍ଡ଼ର ମଗାଇଥିବା ଯୁବକ ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ନିର୍ମାଲ୍ୟକୁ ଛଳନା କରି ନିକଟସ୍ଥ ପଦ୍ମପୋଖରୀ ପାଖକୁ ଡାକି ନେଇଥିଲେ। ସେଠାରେ ମୋବାଇଲ ନେଇ ସାରିବା ପରେ ହଠାତ୍ ସହଯୋଗୀ ଯୁବକ ଜଣକ ନିର୍ମାଲ୍ୟଙ୍କୁ ପଛପଟୁ ମରଣାନ୍ତକ ଆକ୍ରମଣ କରିବା ସହିତ ନିଜ ବେଲ୍ଟକୁ ନିର୍ମାଲ୍ୟଙ୍କ ବେକରେ ବାନ୍ଧି ଘୋଷାରି ନେଇଥିଲେ ନିକଟସ୍ଥ ବୁଦାମୂଳକୁ।
ନିର୍ମାଲ୍ୟ ଦାସ।
ଘଟଣାଟା କ'ଣ ଥିଲା? କିଭଳି ଭାବେ ଯାଉଥିଲେ ଏବଂ କିଭଳି ଭାବେ ଆଟାକ୍ କଲେ ଆପଣଙ୍କୁ?
ଆଟାକ୍ ମିନ୍ସ ମୁଁ ଫ୍ଲିପକାର୍ଟର ୱିଶମାଷ୍ଟର ଅଛି। ଯେଉଁଟା ଅର୍ଡ଼ର କରେ ଲୋକମାନଙ୍କୁ ମୁଁ ନେଇ ହୋମ୍ ଡେଲିଭରି କରେ। ପାର୍ସଲ୍ ଆଜି ଥିଲା ମେ ବି 100 ସମଥିଙ୍ଗ ଥିଲା ପାର୍ସଲ୍। ଯାଇ ଆସିଲି, ତାପରେ ପିଲାଙ୍କର ଗୋଟେ ପାର୍ସଲ୍ ଥିଲା। ପିଲାର ପାର୍ସଲ୍ଟା ଥିଲା 34,000 ସମଥିଙ୍ଗ, ମାନେ 35,000 ପାଖାପାଖି ଥିଲା ପାର୍ସଲ୍ଟା। କଲ୍ କଲେ, ଭାଇ କେଉଁଠି ଅଛି? ମାନେ ଏଇ ଜାଗାରେ ଅଛି। ନା, ଠିକ୍ ଅଛି, ଆସନ୍ତୁ। ବିଲବାରି ଆଡ୍ରେସ୍ ଦେଇଥିଲେ। ମୁଁ କହିଲି, ସେ କହିଲେ ବାହାର ନେବେ। ମୁଁ ଠିକ୍ ଅଛି। ମୁଁ ସେଠି ସାରିକି ବିଲବାରି ଦୁଇଟା ଦେଇ ସାରିକି ବାହାରେ ଯାଉଥିଲି। କହିଲେ, ଭାଇ, ବାହାରେ ମୁଁ ଯାଉଛି, ବିଲବାରି ମୁଁ ଯାଉଛି, ରାସ୍ତାରେ ଦେଖାଯିବ। ଯିଏ ଯିବାକୁ ପୋଖରୀ ଘାଟରେ ଛିଡ଼ା ହେଇଥିଲେ। ସେଠି ପାଖରେ ଛିଡ଼ା ହେଇଥିଲେ। କହିଲେ, ଭାଇ, କହିଲେ କେତେ ଟଙ୍କା? ମାନେ 34,980 ଟଙ୍କା ଅଛି, ଆପଣ 35,000 ଟଙ୍କା ମୋତେ ଫୋନ୍ପେ ପଠାନ୍ତୁ, ମୁଁ ଆଉ 20 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିବି। ଓକେ, ଠିକ୍ ଅଛି। ସେଇ ଟାଇମ୍ରେ ଗୋଟେ ପିଲା ପଛକୁ ଆଇଲେ। ଏତେ ମୁଁ ଯାଇଛି, ମୋ ପାଖରେ ବେଲ୍ଟ।
ତା ଭିତରେ ଆପଣଙ୍କର ପୂର୍ବରୁ ଫ୍ଲିପକାର୍ଟରେ କାମ କରୁଥିବା, ଯେଉଁ ଇ କାର୍ଟରେ କାମ କରୁଥିବା ଜଣେ ପିଲା ଥିଲା ବୋଲି ଅଭିଯୋଗ ହେଉଛି।
ମୁଁ ତ ଜାଣିନାହିଁ, ବଟ୍ ମୁଁ ଯେଉଁ ପିଲା ଦେଖିଛି, ସେ କିନ୍ତୁ ଯିଏ ଫ୍ଲିପକାର୍ଟ ଅଭିଯୁକ୍ତ ଅଛନ୍ତି ତାକୁ ମୁଁ ଦେଖିବା ପାଇଁ ପାଇନି। ପଛରେ ମୁଁ ଜଣାପଡ଼ିଲା ସେ ଇନଭଲ୍ଭ ଅଛନ୍ତି। ସେ ପିଲା ଏଇ ଗତ କିଛି ଦିନ ଧରିକି ଏଇ ଅଫିସରୁ ଦୁଇଟା ଜିନିଷ ଚୋରି କରିଥିଲା, ଲାପଟପ୍ ଗୋଟେ ମୋବାଇଲ ଚୋରି କରିଥିଲା। ସିଏ କିଛି ପ୍ରକାର ମାନିଥାଏ, କିନ୍ତୁ ମୋରି ଉପରେ ତା ଟାର୍ଗେଟ୍ ଥିଲା। ଯାହାଫଳରେ ମୁଁ ବି ଜାଣିଛି, କାରଣ ସେ ମୋ ମାଇଣ୍ଡରେ ଯାଉଥିଲା। ଗୋଟେ ମୋତେ ପଚାରିଲା, ଲାପଟପ୍ ୱିଥ୍ ମୋବାଇଲଟା ସେଇ ମାଇଣ୍ଡରେ ଚୋରି ହେଇଥିଲା। ମୋତେ କହିଲେ ମୁଁ ଯାହା ବି ହଉନି, ମୋର ଏତିକି ଜାଣିବା ଭିତରେ ମୁଁ ଖାଲି ଏତିକି ମୋ ବେକରେ ଟାଣି ନେଇଯାଇଛନ୍ତି। ମୁଁ ଖାଲି ଆଉ କହିପାରିବିନି। ମୋତେ ଖାଲି ସେଠି ଯେ ଲୋକ ଯୋଡ଼ି ଯାଉଥିଲେ, ହାତ ଦୁଇଟା ବାନ୍ଧା ହେଇଛି, ଟଙ୍ଗେଇ ଦେଇଛନ୍ତି ଗଛରେ। ଆଉ ମୋ ସେନ୍ସ ନାହିଁ। ମୋ ଖାଲି ସେନ୍ସ ମୁଁ ଜାଣିବା ପାଇଁ ଚାହିଁଛି ଯେ କମରଦାପୁରରେ 8-10 ଜଣ ହସ୍ପିଟାଲ ଆଗରେ 8 ଜଣ ମୋତେ ପକେଇ ଛାତିରେ ବାଡ଼ଉଥିଲେ। ବାଡ଼େଇବା ପରେ ଖାଲି ମୁଁ ଅନେଇଛି, କମରଦାର କିଛି ପାଇଲାନି। ସେଇ ଅନେଇବା ପରେ ଗୋଟେ ଖାଲି କଥା ଅଛି, ସୁରେଶ ପ୍ରଧାନ ଚିହ୍ନିଛି ମୁଁ, ତାଙ୍କୁ କୁହନ୍ତୁ ମୋତେ ଟିକେ ଜଳେଶ୍ୱର ହସ୍ପିଟାଲ ଖବର କରନ୍ତୁ, ସେଠିକା ଲୋକ ବୋଲି।
ତେବେ କିଛି ଅଘଟଣ ଘଟିବା ପୂର୍ବରୁ ଉକ୍ତ ଘଟଣାକୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗ୍ରାମର ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ନିର୍ମାଲ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇବା ସହିତ ଦୁଇ ଯୁବକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଏବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉକ୍ତ ଦୁଇ ଯୁବକ, ଯିଏକି ଜଳେଶ୍ୱର ଥାନା ନାମ୍ପ ଅଞ୍ଚଳର ପଦ୍ମଲୋଚନ ମହାନ୍ତି ଓ କମର୍ଦା ଥାନା ଖଏରଦା ଅଞ୍ଚଳର ସଞ୍ଜୟ ଜେନାକୁ କମର୍ଦା ପୋଲିସ ଗିରଫ କରିବା ସହ ଆଜି ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଆହତ ନିର୍ମାଲ୍ୟ ଓ ଆକ୍ରମଣକାରୀ ପଦ୍ମଲୋଚନ ଓ ସଞ୍ଜୟ ଏ ତିନି ଜଣ ଗୋଟିଏ ଡେଲିଭରି ଏଜେନ୍ସିରେ କାମ କରୁଥିଲା ବେଳେ କିଛି ଦିନ ତଳେ ଏକ ଚୋରି ଘଟଣାରେ ଧରାପଡ଼ିବା ପରେ ଏଜେନ୍ସି ପକ୍ଷରୁ ପଦ୍ମଲୋଚନ ଓ ସଞ୍ଜୟକୁ ବାହାର କରିଦିଆଯାଇଥିଲା। ଏଥିରେ ପ୍ରତିହିଂସା ପରାୟଣ ହୋଇ ଦୁଇ ଯୁବକ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଭୋଗରାଇରୁ ସରିତ ସପନ ପଣ୍ଡା ଓ ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।